ଓମ୍ ନମଃ ଶିବାୟ। ଗୋଟେ ଗାଁରେ ଜଣେ ଦରିଦ୍ର କୃଷକ ରହୁଥିଲେ। ସେ ପୂଜାପାଠ ଆଦି କିଛି ଜାଣିନଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପଡ଼ୋଶୀ ସାହିର ଟିଭିରୁ ଗୋଟେ ଧାରାବାହିକ ଦେଖୁଥିଲେ, ଯାହାର ନାମ ଥିଲା ଓମ୍ ନମଃ ଶିବାୟ। କୃଷକଟି ଅନ୍ୟ କୌଣସି ଧାରାବାହିକ ଦେଖିନଥିଲେ। ତାଙ୍କ ଜୀବନର ଏହା ଏକମାତ୍ର ଧାରାବାହିକ ଥିଲା, ଯାହା ତାଙ୍କର ଅଭ୍ୟାସରେ ପରିଣତ ହୋଇସାରିଥିଲା। ସେ ଶୋଇବାକୁ ଯିବା ସମୟରେ, ଖାଇବା ସମୟରେ, ହଳ କରିବା ସମୟରେ ସବୁବେଳେ ଓମ୍ ନମଃ ଶିବାୟର ଜାପ କରୁଥିଲେ। ସେ କୌଣସି ପୁଣ୍ୟଫଳର ଆଶାରେ ଜପୁନଥିଲେ, ବରଂ ତାଙ୍କୁ ଭଲ ଲାଗୁଥିଲା ବୋଲି ସେ ଜପୁଥିଲେ। ସେ ତ ଏତିକି ବି ଜାଣିନଥିଲେ, ସେ ଯାହା ଜପୁଛନ୍ତି ବାସ୍ତବରେ ତାହା ଏକ ମନ୍ତ୍ର। ଏମିତି କିଛି ବର୍ଷ ବିତିଗଲା। ଦିନେ କୃଷକଟି ବିଲ ମଝିରେ କୂପ ଖନନ କରିବାକୁ ଇଚ୍ଛା କଲେ। ଅର୍ଥ ଅଭାବରୁ ସେ ତାର ସ୍ତ୍ରୀର ସାହାଯ୍ୟରେ କୂପ ଖୋଳିବାକୁ ସ୍ଥିର କଲା। ସେ ଫାଉଡ଼ାରେ ଗୋଟେ ଚୋଟ ହାଣୁଥାଏ ଏବଂ ଓମ୍ ନମଃ ଶିବାୟ କହୁଥାଏ। ଏହିପରି ଭାବରେ ମନ୍ତ୍ର ଜପି ଜପି ସେ 40 ଫୁଟ ପର୍ଯ୍ୟନ୍ତ ଖୋଳିଦେଲା। ତାର ସ୍ତ୍ରୀ ବାହାରେ ଛିଡ଼ା ହୋଇ ମାଟି ଉଠାଇବା କାର୍ଯ୍ୟ କରୁଥାଏ। ହଠାତ୍ ଭୁସ୍ କରି ଶବ୍ଦ ହେଲା। ସ୍ତ୍ରୀ ଜଣକ ପଛକୁ ଚାହିଁ ଦେଖେ ତ ତା ସ୍ୱାମୀ କୂପ ମଧ୍ୟରେ ଅଛି। ଉପରୁ ମାଟି ଭୁଶୁଡ଼ି ପଡ଼ି କୂପ ମୁହଁ ବନ୍ଦ ହୋଇଯାଇଛି। ସ୍ତ୍ରୀ ଲୋକଟି ଅତି କରୁଣ ସ୍ୱରରେ ସାହାଯ୍ୟ ପାଇଁ ଚିତ୍କାର କଲା, କିନ୍ତୁ ସେଠାରେ ତାକୁ ସାହାଯ୍ୟ କରିବାକୁ କେହି ନଥିଲେ। ସେ ତୁରନ୍ତ ଗ୍ରାମ ମଧ୍ୟକୁ ଧାଇଁ ଯାଇ ଲୋକମାନଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲା। ଲୋକେ ଯଥାସମ୍ଭବ ଚେଷ୍ଟା କରି ବିଫଳ ହେବାରୁ ସରକାରଙ୍କ ତରଫରୁ ସାହାଯ୍ୟ ଆସିଲା। ସରକାରୀ କର୍ମଚାରୀ ଆସିଲା ବେଳକୁ ପ୍ରାୟ 7 ଦିନ ବିତି ଯାଇଥିଲା। ସମସ୍ତଙ୍କ ମନରେ ଗୋଟେ କଥା ଚାଲିଥାଏ, ଲୋକଟି ଆଉ ବଞ୍ଚି ନଥିବ। କିନ୍ତୁ ଏ କ'ଣ, 30 ଫୁଟ ଖୋଳା ହେବା ପରେ କର୍ମଚାରୀଗଣ ଓମ୍ ନମଃ ଶିବାୟ ମନ୍ତ୍ରଧ୍ୱନି ଶୁଣିବାକୁ ପାଇଲେ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଲୋକଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ। ଲୋକଟିକୁ ପଚାରିବାରୁ ସେ କହିଲା, ମୁଁ କୂପ ଖୋଳିବା ବେଳେ ହଠାତ୍ କେହି ଜଣେ ମୋ ମୁଣ୍ଡ ଆଉଁସି ଦେଇ କହିଲେ, କିଛି ସମୟ ବସିଯା। ମୁଁ ବସୁ ବସୁ ଶୋଇପଡ଼ିଥିଲି। ତାପରେ ଆଉ କିଛି ଜାଣେ ନାହିଁ। ଏ ଗଳ୍ପଟିରୁ ଆମକୁ ଏହା ଶିକ୍ଷା ମିଳେ ଯେ ସେ ଏତେ ମାତ୍ରାରେ ମନ୍ତ୍ର ଜପ କରୁଥିବାରୁ ସ୍ୱୟଂ ଶିବଶଙ୍କର ତାର ଉଦ୍ଧାର ନିମନ୍ତେ ଆସିଯାଇଥିଲେ। ଆମ ପ୍ରାରବ୍ଧରେ ଯାହା ଅଛି ତାହା ଆମକୁ ଭୋଗିବାକୁ ତ ହେବ ନିଶ୍ଚୟ, କିନ୍ତୁ ପ୍ରଭୁଙ୍କର ନାମ ହୃଦୟରେ ଥିଲେ ସେ କଷ୍ଟକୁ ଭୋଗିବାକୁ ଶକ୍ତି ମିଳିଯାଏ। ଆମେ ଆମ ଜୀବନରେ କେତେ ସମୟ ନଷ୍ଟ କରୁଛନ୍ତି। ଯଦି ସେହି ସମୟରେ ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା, ସେଥିରେ ଆମର ଲାଭ ହେଉ କି ନ ହେଉ, କ୍ଷତି ମଧ୍ୟ ହେବ ନାହିଁ। ଶେଷରେ ସମସ୍ତଙ୍କୁ ପ୍ରାର୍ଥନା କରେ କି ପ୍ରଭୁଙ୍କ ନାମକୁ ଗୋଟେ ମୁହୂର୍ତ୍ତ ସୁଦ୍ଧା ନିଜଠାରୁ ଅଲଗା କରନ୍ତୁ ନାହିଁ। ଓମ୍ ନମଃ ଶିବାୟ।